ଶୀଘ୍ର ଆସିବ ଶ୍ରୀଲିଙ୍ଗରାଜ ମନ୍ଦିର ଆଇନ। ଶ୍ରୀମନ୍ଦିର ଢାଞ୍ଚାରେ ହେବ ସୌନ୍ଦର୍ଯ୍ୟକରଣ। ଏନେଇ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀଲିଙ୍ଗରାଜ ମନ୍ଦିର ଚାରିପଟେ ଥିବା ବେଆଇନ ନିର୍ମାଣ ତଥା ଜବରଦଖଲ କେତେ ରହିଛି, ସେ ନେଇ ଆରମ୍ଭ ହୋଇଛି ଚିହ୍ନଟ। ବିଏମ୍ସି, ବିଡିଏ, ସାଧାରଣ ପ୍ରଶାସନ, ଆର୍&ବି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ନେଇ ଗଠିତ ସ୍କ୍ୱାଡ୍ ଆଜି ମନ୍ଦିରର ଜମି ସର୍ଭେ କାମ ଆରମ୍ଭ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଥିବା ବେଆଇନ ନିର୍ମାଣ ମପାଯାଇଛି। ସର୍ଭେର ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ଏବଂ କୋଟି ତୀର୍ଥ ମନ୍ଦିର ଅଞ୍ଚଳକୁ ସାମିଲ କରାଯିବ। ଲିଙ୍ଗରାଜଙ୍କ ଜମି ଥିବା ଦୁଇଟି ମୌଜା ଭୁବନେଶ୍ୱର ୟୁନିଟ୍ 27 ଏବଂ ଗୌତମ ନଗର ୟୁନିଟ୍ 28ରେ ଜମି ଚିହ୍ନଟ କରାଯିବ। ଏହାପରେ ଟିମ୍ ଜବରଦଖଲ ସମ୍ପର୍କିତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ଆତଙ୍କବାଦୀ ଆକ୍ରମଣ, ଯାତ୍ରୀଙ୍କ ସୁବିଧା, ଐତିହ୍ୟ ସୁରକ୍ଷା ତଥା ସୌନ୍ଦର୍ଯ୍ୟକରଣ ଲାଗି ଜମି ସର୍ଭେ କାମ ଆରମ୍ଭ ହୋଇଛି।
ବର୍ତ୍ତମାନ ସର୍ଭେ କରୁଛୁ ଲିଙ୍ଗରାଜର ଜମି କେଉଁଠି କେଉଁଠି ଅଛି। କିଛି ଉଠା ଦୋକାନୀ ତାଙ୍କର କ୍ୟାବିନି ଫାବିନି ରୋଡ଼ରେ ପକେଇକି ଇଏ କରିଛନ୍ତି। ଆମେ ଭୁବନେଶ୍ୱର ମୌଜା ଆଉ ଗୌତମନଗର ମୌଜା ସର୍ଭେ କରିବୁ, ମନ୍ଦିର ଆଉ ବିନ୍ଦୁସାଗର, କୋଟିତୀର୍ଥ ଲ୍ୟାଣ୍ଡ।
ଲିଙ୍ଗରାଜଙ୍କ ଜମି ଉପରେ କେତେ କ'ଣ ଏନକ୍ରୋଚମେଣ୍ଟ ହେଇଛି, ପ୍ଲସ୍ ସରକାର ବି ବର୍ତ୍ତମାନ ଆମ ସହିତ ହାତ ମିଳାଇଛନ୍ତି। ମାନ୍ୟବର ସରକାର ଏପରି ପଦକ୍ଷେପ ନେଉଛନ୍ତି, ତାଙ୍କ ଜାଗା ଉପରେ ବି କେତେ କ'ଣ ଏନକ୍ରୋଚମେଣ୍ଟ ହେଇଛି। ସରକାର ବିଭିନ୍ନ ଯୋଜନା ଚିନ୍ତା କରିଛନ୍ତି ଏବଂ ଆମେ ସମସ୍ତେ ସମର୍ଥନ ଦେବା ଦରକାର ଏବଂ ସହଯୋଗ କରିବା ଦରକାର।
ସେପଟେ ସ୍ୱତନ୍ତ୍ର ଆଇନ ବଳରେ ମନ୍ଦିର ଚାରିପାଖରେ ଥିବା ଜବରଦଖଲ ଉଚ୍ଛେଦ ହେବ। ଏହାକୁ ନେଇ ବ୍ୟବସାୟୀଙ୍କ ମନରେ ଏବେଠାରୁ ଛନକା ପଶିଲାଣି। ଦୋକାନ ଘର ଉଚ୍ଛେଦକୁ ବିରୋଧ ନ କଲେ ମଧ୍ୟ ଥଇଥାନ କରି ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି ଉଠା ଦୋକାନୀ। ସେପଟେ ପୁରୀ ଭଳି ଏଠାରେ ସ୍ୱତନ୍ତ୍ର ଆଇନ ଲାଗୁ ହେଲେ ସେବାୟତଙ୍କ ଜୁଲମରୁ ମୁକ୍ତି ମିଳିବ ବୋଲି ପର୍ଯ୍ୟଟକ କହିଛନ୍ତି।
35 ବର୍ଷ ହେଲାଣି ଘର କରିବା, ଦୋକାନ କରିବାର, ଆଉ ଘର ଦ୍ୱାର ହେଇନି, କିଛି କାମ କରିନୁ ଆମେ। ତାପରେ ଏଇଥିରୁ ଆମେ ଚଳୁ, ସବୁ କରୁଛୁ। ଆଉ କ'ଣ ନା ଆମକୁ ଗୋଟେ ଥଇଥାନ କରିଦେଲେ ତାପରେ ଭଙ୍ଗାଭଙ୍ଗି ହେଉଛୁ, ଆମେ ତ ଏତିକିଟା କହୁଛୁ, ଆଉ କ'ଣ।
पुरी में भी कुछ चेंजेस देखने को मिला इस बार मेरे को, तो आशा करते हैं यहाँ भी वो होने वाला है सुने की। तो ये बहुत अच्छी व्यवस्था अगर लेती है सरकार तो कि मंदिर में किस तरह की परिवेश होती है, जैसे पंडित होते हैं, जैसे दर्शन के लिए ज़बरदस्ती कुछ, ये सब जैसे बंद हो जाना चाहिए।
କିଛି ଦିନ ତଳେ ପ୍ରଭୁ ଲିଙ୍ଗରାଜଙ୍କ ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ଜମିରେ ବଡ଼ୁ ନିଯୋଗ ପକ୍ଷରୁ ବେଆଇନ ନିର୍ମାଣ କରାଯାଉଥିବାର ଅଭିଯୋଗ ଆସିବା ପରେ ଦୁଇ ପ୍ରମୁଖ ନିଯୋଗ ନୀତି ବନ୍ଦ କରିଥିଲେ। ତେବେ ସ୍ୱତନ୍ତ୍ର ଆଇନ ଆସିଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ସେପଟେ ମନ୍ଦିର ପାଖରେ ଥିବା ସ୍କୁଲ ଏବଂ ହସ୍ପିଟାଲ ଉଚ୍ଛେଦ ହେବ ନା ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀ ଏବଂ ଅବଦୁଲ ଅଜିଜଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।